ଶ୍ରୀଯୁକ୍ତ ପ୍ରଦୀପ ସାହୁ, ବଜେଟକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ନିରାଶ କରୁଛି ଆପଣଙ୍କୁ ଏ ବଜେଟରୁ? କାରଣ ଆମେ ଉତ୍କଳ ଚାମ୍ବର ଅଫ୍ କମର୍ସର ପ୍ରେସମିଟ୍ ମଧ୍ୟ ଦେଖୁଥିଲେ ଯେ 7.5% 5 ଦିଆଯାଉଛି 10ରୁ, ଆଉଟ୍ ଅଫ୍ the 10। ତ କେଉଁ କଥା ନିରାଶ କରୁଛି? ଅନ୍ତତଃ ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନ ଆଶା କରୁଥିଲେ କି ଗତ ବର୍ଷ ଯେହେତୁ ନଥିଲା, ଆଉ ଚଳିତ ବର୍ଷ ଲୋକଙ୍କର ଆୟରେ ସମସ୍ୟା ସୃଷ୍ଟି ହୋଇଛି, ଲୋକଙ୍କ ପାଖରେ ପଇସା ନାହିଁ, ଦରଦାମ ବୃଦ୍ଧି ପାଇଛି। ଯଦିଓ ସରକାର କହୁଛନ୍ତି ଜିଏସଟି ବଢ଼ିଛି, କିନ୍ତୁ ଯେହେତୁ ଦରଦାମ ବଢ଼ିଛି ସେଥିପାଇଁ ଜିଏସଟି ବଢ଼ିଛି। ତ ମୋଟାମୋଟି ନିରାଶ କଲା ଭଳି କ'ଣ ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ, ସବୁଠୁ ବଡ଼ ନିରାଶର କଥା ହେଉଛି ଆମକୁ ସ୍ଲାବରେ କିଛି ପରିବର୍ତ୍ତନ ହେଇନି, ଆୟକର କିଛି ପରିବର୍ତ୍ତନ ହେଲାନି, ଯେଉଁଟାକି ହାଇଲି ଏକ୍ସପେକ୍ଟ କରାଥିଲା। ବିଗତ 2 ବର୍ଷ ହେଲାଣି ଆପଣ ତ ସ୍ଲାବରେ କୌଣସି ପରିବର୍ତ୍ତନ ଆସୁନି, କିମ୍ବା ଆପଣ ଚାପ୍ଟର 6ରେ ଆମର ଯେଉଁ ଡିଡକ୍ସନ୍ 80C କୁହନ୍ତୁ, ଡି କୁହନ୍ତୁ, ସେଥିରେ କିଛି ଇନକ୍ରିଜ୍ ହେଲା ନାହିଁ। ତା ଛଡ଼ା ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ବି ଏକ୍ସପେକ୍ଟ କର, ଯେଉଁମାନେ ସାଲାରୀ କ୍ଲାସ୍ ବେତନଭୋଗୀ ଯେଉଁମାନେ, ସେମାନେ ଏକ୍ସପେକ୍ଟ କରୁଥିଲେ ଯେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ କିଛିଟା ପରିବର୍ତ୍ତନ ଆସିବ, ବଢ଼ିବ। ଆମେ ଏକ୍ସପେକ୍ଟ କରୁଥିଲେ ଆଟଲିଷ୍ଟ କିଛି ନହେଲେ ବି 70,000 ୟା 75,000 ଆସିବା କଥା।
1 ଲାଖ ପର୍ଯ୍ୟନ୍ତ ମଧ୍ୟ କୁହାଯାଉଥିଲା, 50,000କୁ 1 ଲାଖ ଯିବ ବୋଲି ଆଜ୍ଞା।
କରାହେଇଥିଲା। କିନ୍ତୁ ସେ ଜିନିଷ କିଛି ହେଲାନି। କେବଳ କର୍ପୋରେଟ ଜଗତକୁ ଦେଇଛନ୍ତି, ସେ ଟ୍ୟାକ୍ସରେ କିଛି ରିହାତି ଦେଇଛନ୍ତି। ଆଉ ସେଟା ଆବଶ୍ୟକ ଥିଲା, କାରଣ ହେଲା ବିଗତ କରୋନାରେ ଯେମିତି ଦୁଇ ତିନିଟା ଲହର ଆମେ ଫେସ୍ କଲେଣି, ସେଥିରେ ଇଣ୍ଡଷ୍ଟ୍ରି ବହୁତ ସ୍ଲୋ ଡାଉନ୍ ହେଇଯାଇଥିଲା। ଇଭେନ୍ ପ୍ରଥମ ଇଏରେ ଆପଣ ଦେଖିଥିବେ ଲକଡାଉନ୍, ସଟଡାଉନ୍ ହେଇଥିଲା। ତ ତାକୁ ରିଭାଇଭ୍ କରିବା ନିହାତି ଆବଶ୍ୟକ ଥିଲା। ଏବଂ ମ୍ୟାଡ଼ାମ୍ ଯେମିତି କହୁଥିଲେ, employment is a major challenge for the government probably. ସେଥିପାଇଁ ସେମାନେ ବିଶେଷ ଚେଞ୍ଜେସ୍ କିଛି କରିପାରିଲେନି, କାରଣ ଏମ୍ପ୍ଲୟମେଣ୍ଟ ଦେବାକୁ ପଡ଼ିବ ଏବଂ ଇଣ୍ଡଷ୍ଟ୍ରି ରନ୍ କରିବାକୁ ପଡ଼ିବ, ଇଣ୍ଡଷ୍ଟ୍ରି ଗ୍ରୋଥ୍ ଆଣିବାକୁ ପଡ଼ିବ। ତ ଇଣ୍ଡଷ୍ଟ୍ରି ଗ୍ରୋଥ୍ ଆଣିବାକୁ ହେଲେ ଆପଣ କର୍ପୋରେଟ୍ ଟ୍ୟାକ୍ସରେ କିଛିଟା ଆପଣ ରିଡକ୍ସନ୍ କରିବା ଦରକାର ଥିଲା।
ତ ଗୋଟିଏ ବାକ୍ୟରେ କହିପାରିବେ ଆପଣ ଯେ ମଧ୍ୟବିତ୍ତ ନିରାଶ ହେଇଛନ୍ତି ଆଉ କର୍ପୋରେଟ ଜଗତ ଖୁସି ଅଛି?
ନିହାତି, ଏକ୍ଜାକ୍ଟଲି ସେଇ ଲାଇନଟା ହେବ। ମଧ୍ୟବିତ୍ତ, ସ୍ୱଳ୍ପ ଏବଂ ମଧ୍ୟବିତ୍ତ ଯେଉଁମାନେ, ସେମାନେ ନିରାଶ ହେଇଛନ୍ତି, କର୍ପୋରେଟ୍ ଜଗତ ଖୁସି ଅଛି ଏବଂ that is indirectly benefit ଦେବ ଆପଣଙ୍କୁ, ଲୋକମାନଙ୍କୁ ଦେବ, ଏମ୍ପ୍ଲୟମେଣ୍ଟ ଦେବ ଏବଂ ତା ଦେହରେ ଆୟ ଯେଉଁଟା ସରକାରଙ୍କ ଆୟ, ଟ୍ୟାକ୍ସ ହଉ, ଇନଡାଇରେକ୍ଟ ଟ୍ୟାକ୍ସ ହଉ, ଡାଇରେକ୍ଟ ଟ୍ୟାକ୍ସ ହଉ, ସେଥିରେ ମଧ୍ୟ ଇନଡାଇରେକ୍ଟଲି ବୃଦ୍ଧି ହେବ, ଯେଉଁଟାକି ଦେଶ ପାଇଁ ଭଲ ଜିନିଷ। କିନ୍ତୁ ଆମେ ଏକ୍ସପେକ୍ଟ କରୁଥିଲୁ ଏବଂ ଜନସାଧାରଣ ଏକ୍ସପେକ୍ଟ କରୁଥିଲେ ଯେ ଟ୍ୟାକ୍ସ ସ୍ଲାବରେ ନିହାତି ଭାବରେ କିଛିଟା ପରିବର୍ତ୍ତନ ଆଣିବାର ଥିଲା। ଦେଖନ୍ତୁ, 2 ବର୍ଷ ହେଲାଣି କିଛି ଚେଞ୍ଜେସ୍ କିଛି ଦେଲେନି ଏବଂ ଆକୁ ଏଇଥିପାଇଁ ଏକ୍ସପେକ୍ଟ ବି କରୁଥିଲି ମୁଁ, ଆକୁ ଇଲେକ୍ସନ୍ ଆସୁଛି, ଆପଣ ପାଞ୍ଚଟା ଷ୍ଟେଟ୍ରେ ଆସୁଛି ଏବଂ ଜେନେରାଲ ଇଲେକ୍ସନ୍ 2024ରେ ବି ଆସୁଛି। ତେଣୁ ମୁଁ ଭାବୁଥିଲି ସେଥିରେ କିଛିଟା ରିଡକ୍ସନ୍ ଦେଇଥାନ୍ତେ, ମାନେ ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ଆସିଥାନ୍ତା। ଗତ ବର୍ଷ ଯେମିତି ଦୁଇଟା ରିଜିମ୍ କରିଦେଇଥିଲେ, ଦୁଇଟା ଟ୍ୟାକ୍ସ ଷ୍ଟ୍ରକ୍ଚର କରିଥିଲେ, ଗୋଟେ ଓଲ୍ଡ ଷ୍ଟ୍ରକ୍ଚର, ଗୋଟେ ନୂଆ ଷ୍ଟ୍ରକ୍ଚର। ତ ମୁଁ ଭାବୁଥିଲି ନୂଆ ଷ୍ଟ୍ରକ୍ଚର କିଛିଟା ଇନସେଣ୍ଟିଭାଇଜ୍ କରିଥାନ୍ତେ, ସୋ that ଲୋକ ନୂଆ ସିଷ୍ଟମକୁ ଆସିପାରିଥାନ୍ତେ। ତେଣୁ ସେଟା ଯଦି ଦେଲେ ନାହିଁ, ମୁଁ ଭାବୁଛି କୋଉଠି ନା କୋଉଠି କିଛି କମ୍ପଲସନ୍ ଥାଇପାରେ ତାଙ୍କର ଯେ ଆପଣ ଦେଖନ୍ତୁ, ଜିଏସଟି ରେଭିନ୍ୟୁ ଭଲ ଥିଲା, ଡାଇରେକ୍ଟ ଟ୍ୟାକ୍ସ ରେଭିନ୍ୟୁ ଭଲ ଥିଲା, ସବୁ ରେଭିନ୍ୟୁ ଭଲ ଥିଲା ଗତ ବର୍ଷ ଯଦି ଦେଖିବେ। ତ ଆଶା କରାଯାଉଥିଲା ଏଇସବୁ ରେଭିନ୍ୟୁ ପାଇବା ଇଏ ତାକୁ ଇଏ କରିବା ପାଇଁ ଆମକୁ ସାଧନ ଥିଲା, କିନ୍ତୁ ମୁଁ ଜାଣିନି କ'ଣ ପାଇଁ ତାକୁ ଟ୍ୟାକ୍ସ ଷ୍ଟ୍ରକ୍ଚର ପରିବର୍ତ୍ତନ କଲେ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଦୁଇଟି ହାଇ ପଏଣ୍ଟ ଉପରେ ବିଚାର କରାଯାଇପାରେ। ଗୋଟିଏ ସମୟରେ ବିଟ୍ କଏନ୍, କ୍ରିପ୍ଟୋ କରେନ୍ସି ୟାକୁ ବିରୋଧ କରାଯାଉଥିଲା। ସରକାର ବର୍ତ୍ତମାନ ଡିଜିଟାଲ କରେନ୍ସି ଆଣିବା ପାଇଁ ଯାଉଛନ୍ତି ଏବଂ ଚଳିତ ବର୍ଷଠାରୁ 5G ସେବା ଆରମ୍ଭ ହେବା ପାଇଁ ଯାଉଛି। ବଜେଟର ଏ ଦୁଇଟି ଅନ୍ୟତମ ହାଇ ପଏଣ୍ଟ।
ନାଇଁ, ଆମର ଜଣା ପଡ଼ିଯାଇଥିଲା କାଲି ଯେତେବେଳେ ଅର୍ଥନୈତିକ ସର୍ଭେ ଉପସ୍ଥାପନ କରାଯାଇଥିଲା, ଜଣା ପଡ଼ିଯାଇଥିଲା ଯେ ସେ ସପ୍ଲାଏ ସେକ୍ଟରକୁ ବେଶୀ ଫୋକସ୍ ଦେବେ ବୋଲି ଏବଂ ଡିମାଣ୍ଡ ସାଇଡ଼କୁ ବା ଲୋକଙ୍କର ଚାହିଦାଟା କେମିତି ବୃଦ୍ଧି ପାଇବ ସେଇଟା ସେ ବେଶୀ ଦେଖିନଥିଲେ। କାରଣ ସେ ଭାବିଥିଲେ ଯେ ଯେତିକି କ୍ଷତି ହେଇଛି ସେଟା ପ୍ରଡକ୍ସନ୍ ବନ୍ଦ ହେଇଯିବା ଦ୍ୱାରା କ୍ଷତି ହେଇଛି। ତେଣୁ ପ୍ରଡକ୍ସନ୍କୁ ବଢ଼ାଇବା ପାଇଁ, ତେଣୁ ତା ପାଇଁ ଯେତିକି ସୁବିଧା କରିବା କଥା, ତା ପାଇଁ ଡିଜିଟାଲ ଫ୍ୟାସିଲିଟିଠୁ ଆରମ୍ଭ କରି କର୍ପୋରେଟ୍ ଟ୍ୟାକ୍ସଠୁ କମାଇବା ପାଇଁ ସେ ସବୁ ଜିନିଷ ସେଇ ଲାଇନ୍ରେ କରିଚାଲିଲେ। ତେଣୁ ଗତକାଲିଠୁ ସରକାରଙ୍କର ମାନେ ଆଭିମୁଖ୍ୟଟା ପାଖାପାଖି ସ୍ପଷ୍ଟ ହୋଇଯାଉଥିଲା।
ଆଭିମୁଖ୍ୟ ସ୍ପଷ୍ଟ ହେଉଥିଲା।
ଗୋଟେ ବଜେଟକୁ ଦେଖାଯିବ ତିନିଟା ସେଗମେଣ୍ଟରେ, ଆପଣ ତାକୁ ଦେଖିପାରିବେ କେତେ ଦୂର କ'ଣ କେତେ ଦୂର ଠିକ୍ ଠାକ୍ ଅଛି। ଗୋଟେ ହେଉଛି ତ ଦେଖିବେ ସାମଗ୍ରିକ ଅର୍ଥନୀତିରେ ବଜେଟର କ'ଣ ସ୍ଥିତି ଅଛି। ଯଦି କାଲି ବି କିଛି ଆପଣ ନିଅନ୍ତୁ, 9.2% growth rate ହେଇଛି, ପ୍ରୋଜେକ୍ସନ୍ କରୁଛନ୍ତି 8 to 8.5% ଏବଂ ଜିଏସଟି କଲେକ୍ସନ୍ ଲକ୍ଷେ ଲେଖା ହେଇଛି ପ୍ରତ୍ୟେକ ମାସରେ ଏବଂ ଏଇ ବି ବଜେଟ୍ ସ୍ପିଚ୍ରେ ବି କହିଲେ 1,40,000 କୋଟି ଟଙ୍କା ହେଇଛି। ତେଣୁ ସେଇ ଦୃଷ୍ଟିରୁ ସାମଗ୍ରିକ ଅର୍ଥନୀତିରେ ଆମର ଠିକ୍ଠାକ୍ ଅଛି। ଫିସ୍କାଲ ଡେଫିସିଟ୍ କଥା ଏତେ ଚିନ୍ତା କରିବା କଥା ନୁହେଁ, କାରଣ ଫିସ୍କାଲ ଡେଫିସିଟ୍ଟା ଆମ ପାଇଁ ଏ ସମୟରେ ଆମେ ଅଧିକା ଖର୍ଚ୍ଚ କରିବାର ଆବଶ୍ୟକତା ଅଛି। ଯଦି ଆମେ ଅଧିକା
କିନ୍ତୁ 16.6 ଲକ୍ଷ କୋଟି ଟଙ୍କାର ଫିସ୍କାଲ ଡେଫିସିଟ୍ ବା ଆପଣଙ୍କର ଯଦି ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଯଦି ଗୋଟେ ଯୋଗସୂତ୍ର ନ ହେଇପାରୁଛି, ଏତେ ବଡ଼ ତାରତମ୍ୟ ରହୁଛି, ତାହେଲେ ଆର୍ଥିକ ବିକାଶରେ ଗୋଟେ ଅନ୍ତରାୟ ହେବନି?
ନାଇଁ, କାହିଁକି ନା ହେବନି। ଆମେ ଫିସ୍କାଲ ଡେଫିସିଟ୍ର ମେଜର ଥାଏ ଯେ ଏ ଯେଉଁ ପବ୍ଲିକ ଆମର ବରୋଇଂଟା ଥାଏ, ଋଣଟା ଥାଏ। ତେଣୁ ଋଣଟା ଯାହା ବି ହଉ ଆପଣ 30-35% ସବୁବେଳେ ସେ ଋଣଟା ରହେ ଏବଂ ସେଇଟା ଆପଣ ଫିସ୍କାଲ ଡେଫିସିଟ୍ଟାକୁ ବଢ଼େଇ ଦିଏ।
ଆଉ ବର୍ତ୍ତମାନ ଏମର୍ଜେନ୍ସି ଟାଇମ୍ରେ ଆପଣ ଆଣି ଋଣ କରି ଖର୍ଚ୍ଚ କରନ୍ତୁ, ଲୋକଙ୍କ ଚାହିଦାଟା ବଢ଼ାନ୍ତୁ। ତେଣୁ ଫିସ୍କାଲ ଡେଫିସିଟ୍ କି ଅନ୍ତତଃ ପକ୍ଷେ କିଛି ସମୟ ପାଇଁ ଏମିତି ବି କେନ୍ଦ୍ର ସରକାର 9%ରୁ କମେଇ ଦେଇଥିଲେ ଗତ ବର୍ଷ। ତେଣୁ ସେଇ ଦୃଷ୍ଟିରୁ ଆମର ଫିସ୍କାଲ ଡେଫିସିଟ୍ କଥା ଛାଡ଼ିଦେଲେ ଆମର ଓଭରଅଲ୍ ସ୍ଥିତିଟା ଆମର ଭଲ ଥିଲା। ତେଣୁ ସାମଗ୍ରିକ ଅର୍ଥନୀତି ଗୋଟେ ସେଗମେଣ୍ଟରେ ଆପଣ ଦେଖିବେ। ମଝିରେ ଆପଣ ଦେଖିବେ ସେକେଣ୍ଡ ସେଗମେଣ୍ଟରେ ଯେ ଯେଉଁ ଯେତିକି ସେବା ଦେବା କଥା ସାମାଜିକ, ଅର୍ଥନୈତିକ ଏବଂ ସେବା କ୍ଷେତ୍ରରେ ବା ଇକୋନୋମିକ୍, ସୋଶାଲ ସେକ୍ଟର ଆଉ ସର୍ଭିସ ସେକ୍ଟରରେ କେତେ କେତେ ଆଲୋକେସନ୍ କରିଛନ୍ତି, ଯେଉଁଟାକି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିନାହିଁ ବଜେଟରେ। କାରଣ ଖାଲି ବଜେଟ୍ ସ୍ପିଚଟା ସିନା ଆମେ ଶୁଣିଲେ, ତାକୁ ନେଇକିରି ଆମେ ସରକାରଙ୍କ ଆଭିମୁଖ୍ୟଟାକୁ ଏତେ ସ୍ପଷ୍ଟ ଭାବେ କହିପାରିବାଟା କଷ୍ଟ ହେବ। ତେଣୁ ସେଇ ଦୃଷ୍ଟିରୁ ସେକେଣ୍ଡ ସେଗମେଣ୍ଟ ଗଲା।
ଠିକ ଅଛି।
ଥାର୍ଡ ସେଗମେଣ୍ଟଟା ନିଶ୍ଚିତ ରୂପେ ଯାହା ମୋର ପୂର୍ବ ବକ୍ତା କହିଲେ, ସେ ନିରାଶ କଲା। ଥାର୍ଡ ସେଗମେଣ୍ଟରେ ଟ୍ୟାକ୍ସ ପ୍ରପୋଜାଲ୍ସ। ତେଣୁ ଟ୍ୟାକ୍ସ ପ୍ରପୋଜାଲରେ ଯାହା କହିଲେ ଯେ ଇନକମ୍ ଟ୍ୟାକ୍ସକୁ, ଯେଉଁଟାକି ଲାର୍ଜ ସେଗମେଣ୍ଟ ଅଫ୍ ମଧ୍ୟବିତ୍ତ ଆଉ ଗରିବ ଥିଲେ, କିନ୍ତୁ କର୍ପୋରେଟ୍ ଟ୍ୟାକ୍ସରେ ଯଦି ରିଭାଇଜ କଲେ ଡାଇରେକ୍ଟ ଟ୍ୟାକ୍ସ ଭିତରୁ
ପେନସନ ଭୋଗୀକୁ ଅନ୍ତତଃ କିଛିଟା ରିହାତି ମିଳିଛି, ଦିବ୍ୟାଙ୍ଗମାନଙ୍କୁ କିଛିଟା ରିହାତି ମିଳିଛି, କିନ୍ତୁ ଓଭରଅଲ୍ କିଛି ଯଦି ରିଲାକ୍ସେସନ ରହିଥାନ୍ତା ଟ୍ୟାକ୍ସ ବ୍ୟବସ୍ଥାରେ, ତାହେଲେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଅନ୍ତତଃ ଖୁସି ପ୍ରକାଶ କରିଥାନ୍ତେ।